ଗାଇସ୍, ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ କହୁଥିଲି ଯୋଉ ମାର୍କେଟ କଥା, ସେଇ ମାର୍କେଟରେ ଦେଖନ୍ତୁ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ଏଇ ଆମର ଗୋଦାମରେ ଅଛନ୍ତି, କିନ୍ତୁ ରେଟ୍ ଜାଣିନାହାନ୍ତି। ଦେଖନ୍ତୁ, ସେ କେତେ ଲେଖା ଦଉଛନ୍ତି ବଳା ଗୁଡ଼ା? ସେଇ ବଳା। ଭାଇ ଆମର ଗୋଦାମରେ ଅଛନ୍ତି, କିନ୍ତୁ ରେଟ୍ ଜାଣିନାହାନ୍ତି। ଦେଖନ୍ତୁ କେମିତି ଭଙ୍ଗା ଯାଉଛି ଚାବିଟାକୁ। ଦେଖନ୍ତୁ ଭାଇ। ହଁ, ଚାବିଟାକୁ ଧରିକି ପିଟା ହେଇ ଭାଙ୍ଗିଗଲା ଖସି। ଦେଖନ୍ତୁ, ଆଇସ୍କ୍ରିମ ଏଇ ବୁଲିକି ବିକନ୍ତି। ଆପଣମାନେ କେବେ ଖାଇଛନ୍ତି? କେମିତି ଲାଗେ କମେଣ୍ଟରେ ଜଣାଇବେ। ଦେଖ। Hey guys, Jay Jagannath, welcome to my new vlog, guys. ତ ବର୍ତ୍ତମାନ ଜଷ୍ଟ ଉଠିଲି, ଉଠୁ ଉଠୁ 7:30 ହେଇଗଲାଣି। ଟିକେ ଆଜି ଲେଟ୍ ହେଇଗଲା। କାଲି ଆମର ବର୍ଷା ହେଉଥିଲା, ତ ସେଥିପାଇଁ ସକାଳୁ ସକାଳୁ ଉଠିତେ ଟିକେ ଲେଟ୍ ହେଇଗଲା। ରାତି ସାରା ଆମର କାଲି ବର୍ଷା ହେଇଛି। ବାହାରେ ପୁରା ଅବସ୍ଥା ନାହିଁ, ସବୁଆଡ଼େ କାଦ ଫାଦ ହେଇଯାଇଛି। ତ ଦେଖନ୍ତୁ, ମା ତାର କେତେ ମୁଁ ଉଠିକି ଆମର ଗାଧୋଇ ଗୁଧୋଇ ସାରି ଦେଖନ୍ତୁ ଠାକୁର ପୂଜା କଲେଣି। ଜୟ ଜଗନ୍ନାଥ। ସକାଳୁ ଉଠିକି ମହାପ୍ରଭୁଙ୍କୁ ଦର୍ଶନ କରିବ, କେତେ ଶାନ୍ତି ଲାଗିବ କହିତେ ନାହିଁ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ ଉଠି ପଡ଼ିଛି ମୁହଁ ଧୋଇକି। ମା ଦେଖିଲା ପୂଜା କରିଥିଲେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିଦେଇଛି। ତ ଗାଇସ୍, କାଲି ହେଉଛି ଆମର ବାରିଣୀ। ତ ବାରିଣୀକି ଆମେ କାଲି ଦୋକାନ ନେଇକି ଯିବା ବି। ତ କାଲିକି ଆପଣଙ୍କୁ ଦେଖେଇବି କେଉଁ ବାରିଣୀ ମେଳାକୁ ଯାଉଛେ ଆଉ କେମିତି ଦୋକାନ ଦେଉଛେ। ତ ଆଜି ଆମେ ଯିବା ତ ବାରିଣୀ ପାଇଁ କିଛି ମାର୍କେଟିଂ କରିବା ପାଇଁ ଯିବା। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି କେଉଁଠୁ ଯାଇକି ଆମେ ମାଲ ଆଣୁଛେ ଆଉ କ'ଣ କ'ଣ ନୂଆ ନୂଆ ଆଇଟମ୍ ସବୁ ଆସିଛି, ଆଜି ଆପଣଙ୍କୁ ଦେଖେଇବି। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ଦାନ୍ତ ଘଷିକି ପଳେଇ ଆସିଛି। ଆଜି ଦେଖନ୍ତୁ ଖାଇବା କ'ଣ ହେଇଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଦେଖନ୍ତୁ ଭୁଜା ଆଉ ବିଲାତି ଆଉ କଞ୍ଚା ଲଙ୍କା ଆଉ ପିଆଜ। ତ ଗାଇସ୍, ଆପଣମାନେ କେବେ ଖାଇଛନ୍ତି ଭୁଜା ଆଉ କଞ୍ଚା ଲଙ୍କା, ପିଆଜ, ବିଲାତି? ତ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସକାଳୁ ସକାଳୁ ମୁଢ଼ି ସାଙ୍ଗରେ କଞ୍ଚା ଲଙ୍କା ପିଆଜ ଖାଇବେ, ତରକାରୀଠୁ ବି ତରକାରୀକୁ ବି ଛାଡ଼ିଦେବେ। ଥରେ ଖାଇକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି, ତାପରେ ଜାଣିପାରିବେ। ତ ଗାଇସ୍, ଏବେ ମୋର ଖିଆଖୁଇ ସବୁ ସରିଯାଇଛି, ତ ରେଡ଼ି ବି ହେଇଯାଇଛି। ତ ଚାଲନ୍ତୁ ଯିବା। ଯାଇକି ଆସ୍ତେ ଆସ୍ତେ ମୁଁ ଭାବୁଛି ଘଣ୍ଟେ 2 ଘଣ୍ଟା କି କେତେ ସମୟ ଲାଗିବ ଠିକ୍ ନାହିଁ। ତ ଗାଡ଼ି ବି ଦେଖନ୍ତୁ ରେଡ଼ି ହେଇଯାଇଛି ପୁରା, ବାହାରିକି ଚାଲନ୍ତୁ ପଳେଇ ଯିବା। ତ ଗାଇସ୍, ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ କହୁଥିଲି ଯୋଉ ମାର୍କେଟ କଥା, ସେଇ ମାର୍କେଟରେ ଦେଖନ୍ତୁ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ସେଇ ପୁରୁଣା ବାରିପଦା ମାର୍କେଟ। ଏପର୍ଯ୍ୟନ୍ତ ଦେଖନ୍ତୁ ଆମର ଦୋକାନ କେହି ଖୋଲି ନାହାନ୍ତି। ମୁଁ ବହୁତ ବେଣୁସ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆମ ଗୋଦାମ ତାର ଖୋଲା ହେଇଛି କି ନାହିଁ, ଗଲେ ଜଣା ପଡିବ। ତ ଗାଇସ୍, ଫାଇନାଲି ଦେଖନ୍ତୁ ଆସିକି ମୁଁ ପହଞ୍ଚି ଯାଇଛି ସେ ଗୋଦାମ ପାଖରେ। ଇଏ ଦେଖନ୍ତୁ, ବାହାରୁ ଦେଖନ୍ତୁ ଯେମିତି ଲାଗିବ ଏଇଟା ଗୋଟେ ଘର ଯେମିତି। ଦେଖନ୍ତୁ, ଏଇଟା କେହି କହିବେ କି ଗୋଦାମ ବୋଲି? ତ ଏପର୍ଯ୍ୟନ୍ତ ଦେଖନ୍ତୁ କେହି ଆସିନାହାନ୍ତି। ମୁଁ ବହୁତ ବେଣୁସ ପଳେଇ ଆଇନି ବୋଲି କେହି ଆମର ଆସିନାହାନ୍ତି। ଆସୁନାହାନ୍ତି ମାନେ ଚାବିଟାକୁ ପିଟିକି ଆଜି ଭାଙ୍ଗିଦେମି, ତାପରେ ଭିତରକୁ ଯିବା ଗଳି। ଦେଖନ୍ତୁ କେମିତି ଚାବିଟାକୁ ଭଙ୍ଗାଯିବ ଆଜି। ଦେଖନ୍ତୁ, ଫାଇନାଲି ଆଜି ଭଙ୍ଗାଯିବ, ତାପରେ ଯାହା ହବ। ଭାଙ୍ଗିଦିଅ ସେରକା କାତରେ ଗୋଟେ ପଥର ଆଣ, ପିଟି ଦିଅ, ଭାଙ୍ଗିଯିବ। ହଁ, ଖାଲି ଚାବିଟା ପିଟ। ହଁ, ଦେଖନ୍ତୁ କେମିତି ଭଙ୍ଗା ଯାଉଛି ଚାବିଟାକୁ। ଦେଖ, ହଁ, ଚାବିଟାକୁ ଧରିକି ପିଟ, ହେଇ ଭାଙ୍ଗିଗଲା ଖସି। ହଁ, ଆଉ ଟିକେ ପିଟ, ଆଉ ଟିକେ। ହଁ, ଏକାଥରେ ଚାଲିବ। ଭାଇ, ଦେଖିଲେ, ଚାବି ପିଟିକି ଭାଙ୍ଗିକି ତାପରେ ଭିତରକୁ ଯିବା ଗଳି। ଦେଖନ୍ତୁ, ତମକୁ ବାହାରେ ଲାଗୁଥିବ ବୋଧେ ଘରେ। ଦେଖନ୍ତୁ, ପୁରା ସାମ୍ନାରେ ଦେଖୁଛି। ଦେଖନ୍ତୁ, ଗୋଦାମ ଭିତରେ କେତେ ସାରା ଦେଖନ୍ତୁ ଜିନିଷ ସବୁ ଅଛି। ବହୁତ ସାରା ନୂଆ ନୂଆ ଆସିଛି ଆଇଟମ। ସେଇ ଭିତରୁ ଦେଖିକି କଣ କଣ କେଡା ସରିଯାଇଛି, ସେଇ ଭିତରେ ବାଛିକି ନେଇକି ଯିବା। ତ ଗାଇସ୍, ଦେଖନ୍ତୁ, ଏଇ ମାଲ ସବୁ ବଛା ଚାଲିଛି। କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଏଟା ଗୋଟେ ଆମର ଏଇ ଚାରିପଟା ଚୁଡ଼ି ବି ନୂଆ ଆସିଛି, ଦେଖନ୍ତୁ। ଭାଇ ଆମର ଗୋଦାମରେ ଅଛନ୍ତି, କିନ୍ତୁ ରେଟ୍ ଜାଣିନାହାନ୍ତି। ଦେଖନ୍ତୁ, ସେ କେତେ ଲେଖା ଦଉଛନ୍ତି ବଳା ଗୁଡ଼ା? ସେଇ ବଳା। ଭାଇ ଆମର ଗୋଦାମରେ ଅଛନ୍ତି, କିନ୍ତୁ ରେଟ୍ ଜାଣିନାହାନ୍ତି। ଖାଲି ଯାହା ପ୍ୟାକିଂ କରିବେ ଆଉ ଖାଲି ବୋହିକି ସଜେଇକି ରଖିବ ନା କଣ? ନୂଆ ନୂଆ ଅଛ ନା କଣ?
ସେତିକି କାମ ଆଉ।
ତ ସବୁ ନିଜେ ବାଛିକି ନେଇତେ ହଉଛି। ଭାଇ ଆମର ନୂଆ ଅଛନ୍ତି, ରେଟ୍ କିଛି ଜାଣିନାହାନ୍ତି, ଠିକ ସେ ବି ଦେଖେଇ ବି ପାରୁନାହାନ୍ତି। ଫାଇନାଲି ଆମର ଦେଖନ୍ତୁ ପୁରା ମାଲ ବଛା ରେଡି ହେଇଛି। ଦେଖନ୍ତୁ, ଭାଇ ଭର୍ତ୍ତି କରୁଛନ୍ତି ଆମର। ଦେଖନ୍ତୁ, ପ୍ୟାକିଂ ସରିଗଲା, ନେଇକି ପଳେଇବା। ଦେଖନ୍ତୁ, ଆମର ସେ ଚାବିଟା ଭାଙ୍ଗିକି ପକେଇଦେଲେ, ଆଉ ଗୋଟେ ଚାବି ପକେଇଲେ। ନା ନା ଭାଇ, ଆମର ଚାବି ଭାଙ୍ଗିବାର ନଥିଲା, ଚାବି କାଠି ପାଇଲେନି ବୋଲି ସେଥିପାଇଁ ଆମର ଚାବି ଭାଙ୍ଗି ତ ପଡିଲା। ନହେଲେ ଯେତିକି ଆମର ଦେଖୁଥିବେ, ଦେଖୁଥିବେ, ସବୁ ଭାବୁଥିବେ ଆମେ ଚୋର କରିକି ବୋଧେ ଭିତରେ ଗଳିଲେ। ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଆମର ହଉଛି ଚାବିକାଠି ମିଳିଲାନି, ସେଥିପାଇଁ ଚାବିଟା ଭାଙ୍ଗିକି ଆଉ ଗୋଟେ ନୂଆ ଚାବି ପକେଇକି ମାଲ ନେଇକି ପଳେଇଗଲେ। ଦେଖନ୍ତୁ ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ଏବେ ମାଲ କରା ସରିଯାଇଛି। ଦେଖନ୍ତୁ, ଗାଡ଼ିରେ ଲୋଡ ହେଇଛି। ତ ଏଇଠୁ ଆମର ଅଙ୍ଗୁର ନବା, ଆସନ୍ତୁ ଦେଖିବା। ଭାଇ, କେତେ ଲେଖା ଅଙ୍ଗୁର ଦଉଛ? 120। ଦିଅ ନା କିଲେ। ମିଠା ନାଗୁଛି ନା ଭଲ? ଦିଅ ନା କିଲେ, ଦିଅ ନା। ତ ଦିଅ ନା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଗୋଟେ ଟେଷ୍ଟ କରିଦେ, କେମିତି ଲାଗୁଛି ଜଣା ପଡିବ। ନା, ମିଠା ଲାଗୁଛି। ମଞ୍ଜି ନାହିଁ ବୋଧେ ଭାଇ ଏଗୁଡାର? ଗୋଟେ ମଞ୍ଜି ନାହିଁ ଭିତରେ। ତ ଗାଇସ୍ ଦେଖନ୍ତୁ, ସେଠୁ ଅଙ୍ଗୁର ନେଇକି ପଳେଇ ଆସିଛୁ। ବାଟରେ ଗଲାବେଳେ ଦେଖନ୍ତୁ ଆମର, ଦେଖନ୍ତୁ ଆଇସ୍କ୍ରିମ ଏଇ ବୁଲିକି ବିକନ୍ତି। ଆପଣ ମାନେ କେବେ ଖାଇଛନ୍ତି? କେମିତି ଲାଗେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ଏଇଠି ପାଇଲି ଆଇସ୍କ୍ରିମ ଗୋଟେ ନେଇକି, ଦେଖନ୍ତୁ ଖାଉଛି। ଗାଇସ୍, ଆପଣ ମାନେ କେବେ ଏଇ ଯୋଉ ଗାଁରେ ବୁଲିକି ବିକନ୍ତି ଆଇସ୍କ୍ରିମ ଖାଇଛନ୍ତି? କେମିତି ଲାଗେ? ଆଉ ଏଇ ଯୋଉ କୋନ୍ ଫୋନ୍, ସେ ଯୋଉ କେପ୍ ବାଲା, ସେଗୁଡା କେମିତି ଲାଗେ ଜାଣିଥିବେ। ତାଠୁ ଟେଷ୍ଟି ଏଇଟା ବହୁତ। ଭାଇ ଦେଖନ୍ତୁ, ଆମର ଡେଲି ଆସନ୍ତି ଆମ ଗାଁକୁ ବିକତେ। ଆଜି କେତେ ବାଟ ଯିବେ?
ସାଇକୁଳା।
ସାଇକୁଳା ଲାଇନ ଅଛି ନା? ଡେଲି ତ ସାଇକୁଳା ଆସନି?
ହଁ, ଡେଲି।
ଡେଲି ସାଇକୁଳା ଆସନ। ତ ଗାଇସ୍, ଆପଣ ବିଶ୍ୱାସ କରିପାରିବେନି, କୋନ୍ ଆଇସ୍କ୍ରିମ ଠୁ ଇଏ ବହୁତ ବେଟର ଲାଗେ। ମୁଁ ପ୍ରାୟ ବହୁତ ଟାଇମ ଖାଏ, ଯେତେବେଳେ ଦେଖା ପାଏ। ଯେତେବେଳେ ନ ଦେଖା ମିଳେ ନାହିଁ, ସେମିତି ନାହିଁ। ନହେଲେ ଗାଁକୁ ଆମ ଗାଁକୁ ପ୍ରତ୍ୟେକ ଦିନ ତ ଯାଆନ୍ତି, ନହେଲେ ବହୁତ ଥର ମୁଁ ଖାଏ। ମା, ଭାତ ହେଇସାରି ନାହିଁ ନା? ସରିଗଲାଣି। ମା ଦେଖନ୍ତୁ, ଭାତ ବସି ସାରି କ୍ଷୀର ବସି ସାରିଲାଣି। ଆଚ୍ଛା, ଆଜି ନିମକଲି କରିବ ନା? ନିମକଲି ପତୁଆ?
ଆଜି ପୋଲ ଭାଜିଛି ନିମ।
ଏଗୁଡ଼ା କାହିଁ ତାନେ ତୋଳିଲୁ ବେକାର ଖାଲି?
କାଲି କଥା।
କାଲି କରିବା।
ଏତିକି ଦିରେ କେଠି ହବ?
ଏତିକି କୁଳେଇବନି, ଏତିକି ଖାଲି କଅଁଳି ଗୁଡାକ କରିବୁ, ଭଲ ଲାଗିବ ନା? ତା ବୁଢା ପତ୍ର ଆଉ ଭଲ ଲାଗିବନି। କାଲିକି ଦେଖିବା କରିବା କେମିତି ଲାଗୁଛି। ତ ଗାଇସ୍, ଚାଲନ୍ତୁ ଏବେ ଖାଇଦବା। ପାଖାପାଖି ଆସିକି ପହଞ୍ଚତେ ପହଞ୍ଚତେ 2ଟା 2:30 ହେଇଗଲାଣି। ତ କାଲିକି ଆପଣଙ୍କୁ ଦେଖେଇବି ଆମେ ନିମକଲିରେ କେମିତି ପତୁଆ କରିବା ନା ମା, ସେ ଯୋଉ କେର ଆଳୁ ପକେଇକି ଭାଜନ୍ତି, କେଟା ଭଲ ଲାଗିବ? ପତୁଆ କଲେ ଭଲ ଲାଗିବ ନା?
ଏ ନିମ ଫୁଲଗା, ଆଳୁ, ବାଇଗଣ ଦୁଇଟା।
ଫୁଲଗା ଭାଜନ୍ତି, ତାହେଲେ ଏଇ ଆଉ ପତ୍ରକୁ ବାଟିକି ପତୁଆ କରିବା। ତ କାଲି ଆପଣଙ୍କୁ ଦେଖେଇବି ନିମ ପତ୍ର ଆମେ ପତୁଆ କେମିତି କରୁଛେ ଆଉ କେମିତି ଲାଗୁଛି ଖାଇଲେ, ପିତା ଲାଗୁଛି କି ମିଠା ଲାଗୁଛି, କାଲିକି ଜଣା ପଡିବ। ତ ଚାଲନ୍ତୁ ଏବେ ଭାତ ଖାଇକି ଟିକେ ରେଷ୍ଟ ନେଇକି ହାଟକୁ ପଳେଇ ଯିବା। ଗୋଟେ ଛୁଆ କୁଣ୍ଡା ଖାଉଛୁ ନା? ଖା, ପିଉନୁ। ଦେଖନ୍ତୁ, ଖାଉନାହିଁ, ତାକୁ ବୁଡା ଯିବ ତା ମୁହଁକୁ। ତା ଖାଇ ସାରିଲାଣି ଅଲରେଡି, ସେ ନେଇକି ଆଉ ଖାଉନାହିଁ। ଭାଇ ଦେଖନ୍ତୁ, ଅଙ୍ଗୁର ଆଣିକି ଖାଇତେ ନାଇଁ ପଡିଲାଣି। ଆଉ
ଦିପହରେ ଖାଇଲେ ଇଏ।
ଅଙ୍ଗୁର ଖାଇବାରେ ବି ଟାଇମ ଅଛି।
ସକାଳୁ ଖାଇବୁ।
ତୁ ଖା ସକାଳୁ ଫଳ।
ଫାଇନାଲି ଭାତ ଖିଆ ସରିଯାଇଛି। ତ ଏବେ ଆମର ହାଟ ପଳେଇବା। ତ 3:30 ପାଖାପାଖି ହେଇଗଲାଣି। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।